Black and White Motion Pictures ଏବଂ ଏନବସ୍ ଆଣ୍ଡ ସରୋଜ ମ୍ୟୁଜିକାଲ ଦ୍ୱାରା ପ୍ରସ୍ତୁତ ନୂଆ ଏବଂ ନିଛକ ଓଡ଼ିଆ କାହାଣୀକୁ ନେଇ ନିର୍ମାଣ କରାଯାଇଥିବା ଫିଲ୍ମ ଗୁପଚୁପ୍ର ଭୁବନେଶ୍ୱର ସ୍ଥିତ ସ୍ୱାତି ସିନେପ୍ଲେକ୍ସରେ ପ୍ରିମିୟର ହୋଇଯାଇଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅମ୍ଳାନ ଏବଂ ସନ୍ମୀରା ନଜରକୁ ଆସୁଥିବା ବେଳେ ଏଥିରେ ଶୈଳେନ୍ଦ୍ର, ପପୁ ପମ୍ପମ୍ ଏବଂ ସ୍ୱର୍ଗତ ମିହିର ଦାସଙ୍କ ଅଭିନୟ ମଧ୍ୟ ଦର୍ଶକ ଦେଖିବାକୁ ପାଇବେ।
ତୋ ମନ କଥା ମୁଁ ବୁଝିଗଲି ରେ ଅବୁଝା।
ଫିଲ୍ମଟିରେ ପପୁ ପମ୍ପମ୍ଙ୍କ ସ୍ପେଶିଆଲ ଆପିୟରେନ୍ସ ରହିଥିବା ବେଳେ ଏଥିରେ ରୋମାନ୍ସ, ଡ୍ୟାନ୍ସ, ଇମୋସନ ସବୁ ଭରପୁର ରହିଥିବା ଜଣାପଡ଼ିଛି।
ଚିନି ଆଉ ମୁଁ ଜନ୍ଦା।
ତେବେ ଏହାର ସ୍କ୍ରିନ୍ ପ୍ଲେ ଡିରେକ୍ଟର ଭାବେ ପୃଥ୍ୱୀରାଜ ପଟ୍ଟନାୟକ ରହିଥିବା ବେଳେ ପ୍ରଡ୍ୟୁସର ଭାବେ ଅନିକେତ ଦାସ ଏବଂ ସଂଘମିତ୍ରା ମହାନ୍ତି ରହିଛନ୍ତି। ଏହି ଫିଲ୍ମଟିରେ କଣ୍ଠଦାନ କରିଛନ୍ତି ଅମୃତା, ସ୍ୱୟଂ ପାଢ଼ୀ ଏବଂ ଅନ୍ୟ କଣ୍ଠଶିଳ୍ପୀମାନେ।
ଚୁପ୍ ଯେମିତି ଗୁପଚୁପ୍ ଫିଲ୍ମଟି ବି ସେମିତି ଖଟା ମିଠା ମିଶା ବଢ଼ିଆ ସିନେମାଟେ। ନୂଆ ଜେନେରେସନ୍ର ଡିରେକ୍ଟର ପୃଥ୍ୱୀ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ବଢ଼ିଆ ଷ୍ଟାରକାଷ୍ଟ ଅମ୍ଳାନ, ସନ୍ମୀରା। ଆଉ ଯଦିଓ ମୋର ସେତେ ବଡ଼ ଚରିତ୍ରଟେ ସିନେମା ଭିତରେ ନାହିଁ, ଗେଷ୍ଟ ଏପିଆରେନ୍ସ ଭଳିଆ, କିନ୍ତୁ ଗୋଟେ ଭଲ ସିନେମାରେ ଭାଗିଦାର ହେବାଟା ଗୋଟେ ବହୁତ ବଡ଼ କଥା। ଆଉ ସମସ୍ତେ ଯେଉଁ କହୁଥିଲେ ଓଡ଼ିଆରେ ଭଲ ସିନେମା ହେଉନି, ଏବେ ଦେଖିବା ଆରମ୍ଭ କରନ୍ତୁ ଭଲ ସିନେମା। ଗୁପଚୁପ୍ ଗୋଟେ ବହୁତ ଭଲ ସିନେମା, ସେନ୍ସରରେ ବହୁତ ଭଲ ସାର୍ଟିଫିକେଟ୍ ପାଇଛି, ବଢ଼ିଆ ମ୍ୟୁଜିକ୍। ସିନେମା ଟିକେ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଅଛି ମୋର ବହୁତ ଗୋଟେ ସିରିୟସ୍ ଚରିତ୍ରଟା ଆକ୍ଚୁଆଲି ଏଥିରେ ଏବଂ ଗେଷ୍ଟ ଏପିଆରେନ୍ସ ଆଉ ବଟ୍ ଯେଉଁ ଜାଗାରେ ବି ଅଛି ବହୁତ ଭଲ ଚରିତ୍ରଟା ଅଛି, ଭଲ ଲାଗିବ ସମସ୍ତଙ୍କୁ ବୋଲି ମୋର ବିଶ୍ୱାସ। Thank you.
ତ ନମସ୍କାର ଭିଉଅର୍ସ, ଫିଲ୍ମଟି ଦେଖୁଛୁ ଆମେ ବର୍ତ୍ତମାନ। ଇଣ୍ଟରଭାଲ ହେଇଛି ଗୁପଚୁପ୍ ଫିଲ୍ମର, ଆଉ ଇଣ୍ଟରଭାଲ ଯାଏଁ ବହୁତ ଭଲ ଲାଗୁଛି। ଏ ଫିଲ୍ମରେ ମୁଁ ତିନିଟି ଗୀତ ଗାଇଛି, ତୋ ଆଖି ମୋ ଆଇନା, ଚାନ୍ଦର ଚାନ୍ଦିନୀ ପରି, ଯେଉଁ ଦୁଇଟା ଗୀତ କି ରିମେକ୍ ହେଇଛି, ଆଉ ଗୋଟେ ନୂଆ ଗୀତ ଭଲ ମୁଁ ପାଏ ତୋତେ। ସେଇ ଗୀତରୁ ଶୁଣେଇବି ଦି ଲାଇନ୍। ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ। ଫିଲ୍ମଟିକୁ ରଜରେ ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଗୁପଚୁପର ଏଣ୍ଟାୟାର ଟିମ୍ ତରଫରୁ ରଜର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତି ମୁଁ କହିଲି।
ଲାଇକ୍ କୋଭିଡ଼ ପରେ ହିଁ ଆସିକି ଲୋକମାନେ, ଦର୍ଶକମାନେ ଫିର୍ ସେ ଆସୁଛନ୍ତି ଫିଲ୍ମ ଦେଖିବାକୁ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ ହ୍ୟୁଜ୍ thanks two ଆପଣମାନଙ୍କୁ, ଲାଇକ୍ ଆସିଛନ୍ତି ଆପଣମାନେ ନିଜ ଟାଇମ୍ କାଢ଼ିକି ଦେଖିବା ପାଇଁ। ତ ମୁଁ କହିବି କି ମୁଁ ରିକ୍ୱେଷ୍ଟ କରିବି କି ମୁଭି ଦେଖନ୍ତୁ, ଯଦି ଭଲ ଲାଗୁଛି ପଜିଟିଭ୍ ଫିଡ଼ବ୍ୟାକ୍ ଦିଅନ୍ତୁ, ଯଦି ନ ବି ଭଲ ଲାଗୁଛି do give a genuine opinion, ଯେମିତି ଲାଗିଲା ଆପଣଙ୍କୁ। All the criticism and all the love ସବୁ ଆକ୍ସେପ୍ଟ ଅଛି from core of our heart. That's it, thank you. Like ସେଇଟା ଗୋଟେ ଷ୍ଟେରିଓ ଟାଇପ୍ ହେଇଯାଇଛି କି ମୁଁ ଅଛି ମାନେ ଡାନ୍ସ ଥିବ, ବଟ୍ ସେମିତି କିଛି ନାହିଁ। ଏଥିରେ ଦେଖିବେ ସବୁ କିଛିର ମାନେ ମିକ୍ସ ଆଣ୍ଡ ମ୍ୟାଚ୍ର ସବୁ ଜିନିଷ ଅଛି। ଆମ ଓଲିଉଡ଼ରେ ଯେତିକି ଜଣ ଟ୍ରେଣ୍ଡିଂ ଆର୍ଟିଷ୍ଟ ମାନେ ବି ସମସ୍ତେ ଏଇ ଫିଲ୍ମରେ ଅଛନ୍ତି। ସୋ ହୋପ୍ ସୋ ଆମମାନେ ଚେଷ୍ଟା ତ କରୁଛୁ, ଆପଣମାନଙ୍କୁ କେମିତି ଲାଗିବ ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ।
ଏତେ ଦିନ ହେଲାଣି ସମସ୍ତେ ବହୁତ ପ୍ରୋବ୍ଲେମ୍ସରେ ଥିଲେ, କୋଭିଡ଼ ଫୋଭିଡ଼ ଚାଲିଥିଲା, ତ ତା ଭିତରେ ଆମେ ଷ୍ଟ୍ରଗଲ୍ କରିକି ଏଟାକୁ ବନେଇଛୁ। ଗୋଟେ ଭଲ ମାନେ ପିସ୍ ଅଫ୍ ଆର୍ଟଟେ ବନା ହେଇଛି ଆପଣମାନଙ୍କ ପାଇଁ। ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏପର୍ଯ୍ୟନ୍ତ ଅଡ଼ିଏନ୍ସ ରେସ୍ପନ୍ସ ବହୁତ ଭଲ ଅଛି। Thanks to God, thanks to you all. And ଆଶା କରୁଛି ଯେ ଆଗକୁ ବି ଭଲ ହିଁ ରେସ୍ପନ୍ସ ରହିବ। ଆଣ୍ଡ ଯେଉଁମାନେ ବି ଦେଖିନାହାନ୍ତି, everyone to come and ଷ୍ଟୋରିଟା ଆପଣମାନେ ଦେଖିଲେ ଜାଣିପାରିବେ ପୁରା ଷ୍ଟୋରିଟା। ମୁଁ ଖାଲି ଏତିକି ଜିଷ୍ଟରେ କହିବି ଯେ ଗୋଟେ ପିଲାର ତିନିଟା ଷ୍ଟେଜେସ୍ ଅଫ୍ ଲାଇଫ୍, ତା ଉପରେ ଆଧାରିତ ଅଛି ପୁରା କାହାଣୀଟା।
Thank you, thank you. After corona, ମାନେ 2 ବର୍ଷ ହେଲା ଆମେ ରଜରେ କୌଣସି ମୁଭି ରିଲିଜ୍ ହେଉନଥିଲା। ଆଜି ଏତେ ଗ୍ରାଣ୍ଡ ୱେରେ ଗୁପଚୁପ୍ ରିଲିଜ୍ ହେଇଛି, ଅମ୍ଳାନଙ୍କର ଏଇ ମୁଭି। ଆଶା କରୁଛି ଆମେ ସମସ୍ତେ ସେତେ ଭଲ ପାଇବା ଦେବେ। ଏଇ ଫିଲ୍ମରେ ମୋର ଗୋଟେ ବହୁତ ସୁନ୍ଦର ଗୀତ ଅଛି, ମାହି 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 ଲାଗେ ପାଗଳ ହେଲି ତୋ ପାଇଁ, ମାହି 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 ଲାଗେ ପାଗଳ ହେଲି ତୋ ପାଇଁ।
Thank you so much. ଆସନ୍ତୁ ଦେଖିବା, ସମସ୍ତେ ଏନ୍ଜୟ କରିବା। Thank you.
ମୁଁ ଶୁଣିଛି ଆକ୍ଚୁଆଲି ଗୁପଚୁପ୍ ଭଲ ହେଇଛି ବୋଲି, ବହୁତ ଆଶା ଅଛି। ବହୁତ ଦିନ ହେଲାଣି ସିନେମା ଚାଲୁନି, ତ ସେଇ ଯେଉଁ କଷ୍ଟଟା ମନ ଭିତରେ ଅଛି, ଭାବୁଛି ଆଉ ଆଶା କରୁଛି ଯେ ସିନେମାଟା ନିଶ୍ଚୟ ଭଲ ହେଇଥିବ। ଏବେ ତ ଦେଖିବାକୁ ଯିବି। ଫିଲ୍ମ ଭଲ ଲାଗିଲେ ମୁଁ ବାହାରେ ଆସିକି ବହୁତ ଚିଲ୍ଲେଇବି କି ଫିଲ୍ମ ବଢ଼ିଆ ହେଇଛି ବୋଲି। ଯେମିତି ଚିଲ୍ଲେଇ ଚିଲ୍ଲେଇ ଏବେ ସବୁ ସତ କଥା କହୁଛି ଫିଲ୍ମସକୁ ନେଇକି, କାହିଁକି ଫିଲ୍ମ ଚାଲୁନି, କାହିଁକି କ'ଣ ହେଉଛି। ଫିଲ୍ମ ଯଦି ଭଲ ଲାଗିଲା, ମୁଁ ନେକ୍ସଟ 3 ଦିନ ଏଇ ଫିଲ୍ମର ପ୍ରଚାରରେ ଲାଗିଯିବି। ଭଲ ହେଇଥିଲେ ଗ୍ରହଣ କରିବେ। କରୋନା ପରେ ସମସ୍ତେ ବେଶୀ ଅପଡ଼େଟ୍ ହେଇଯାଇଛନ୍ତି ଆକ୍ଚୁଆଲି। କରୋନା ସମୟରେ ଯେତେବେଳେ ଘରେ ରହିବାକୁ ସମୟ ମିଳିଲା, ତ ପୁରା ଦୁନିଆ ତାଙ୍କ ହାତରେ ଏଇ ଯେଉଁ ସ୍ମାର୍ଟଫୋନ୍ରେ ଦେଖିବାକୁ ପାଇଲେ। ତ ବର୍ତ୍ତମାନ ଟାଇମ୍ରେ ସେମାନେ ଆହୁରି ବି ସ୍ମାର୍ଟ ହେଇଯାଇଛନ୍ତି, ତ ବେଶୀ ଡିଫିକଲ୍ଟ ହେଇଯାଇଛି ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ଟା। ଏଇଥିରେ ମୁଁ ନାହିଁ ଆକ୍ଚୁଆଲି, ଏଇ ଫିଲ୍ମରେ ମୁଁ ନାହିଁ। ଏଇ ଫିଲ୍ମରେ ମୁଁ ଆଜ୍ ଏ ଗେଷ୍ଟ ଆସିଛି। ସୋ ବଟ୍ ଏଇ ଡାଇରେକ୍ଟର ଯେ ପୃଥ୍ୱୀରାଜ ଉପରେ ମୋର ବହୁତ ଆଶା ଅଛି। ଆମେ ଗୋଟେ ଫିଲ୍ମ କରିଥିଲୁ ଆଗରୁ, ଫିଲ୍ମର ନାଁ ଥିଲା ଗୋଟେ କରିଥିଲୁ, ତାର ଯେଉଁ ଫାର୍ଷ୍ଟ ଫିଲ୍ମଟା ଥିଲା ସେଇଟା ମୁଁ କରିଥିଲି ତା ସହିତ। ତ ଭାବୁଛି କି ଏ ଫିଲ୍ମଟା ବି ଭଲ ହେଇଥିବ।
ପ୍ରଥମେ ତ ସବୁ ଅଡ଼ିଏନ୍ସକୁ ମୋର ନମସ୍କାର। ମୋ ଦର୍ଶକମାନଙ୍କୁ, ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆକ୍ଟିଂ କରିପାରୁଛି କି ଯେଉଁମାନେ ମୋତେ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଇଣ୍ଟରେଷ୍ଟେଡ଼ ଅଛି ଯେ ଆଗକୁ ଆହୁରି ଭଲ ଭଲ କାମ କରିବି। ଗୁପଚୁପ୍ ବିଷୟରେ ଏହା କହିବି ଯେ ୱିଥ୍ ଲଟ୍ସ ଅଫ୍ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ କଲା ପରେ ସିନେମାଟା ହେଇଛି। ସିନେମା ଭିତରେ ବହୁତ କିଛି ଅଛି, ଇମୋସନ୍ ଅଛି, ଲଭ୍ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି। ସମସ୍ତେ କୁହନ୍ତି ଯେ ସବୁ ସିନେମାରେ ବହୁତ କିଛି ଅଛି, କିନ୍ତୁ ସେଇଟା ସେମାନେ ମାନେ ଏକ୍ସପେକ୍ଟେସନଟାକୁ ଇଏ କରେଇ ପାରନ୍ତିନି। କିନ୍ତୁ ମୁଁ ଏତିକି କହିବି ଯେ ଆମ ସିନେମା ଆପଣ ନିଶ୍ଚୟ ଆସିକି ଦେଖନ୍ତୁ, because ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେମିତି କପି ପେଷ୍ଟ ଟ୍ରେଣ୍ଡ ଚାଲିଛି, ଲୋକ କେମିତି ଖରାପ ଖରାପ କାମ କରୁଛନ୍ତି, ପୁଣି କହୁଛନ୍ତି ଯେ ନାଇଁ, ଆମେ ବହୁତ ଭଲ କରୁଛୁ। ତ ଏଇ ସିନେମାଟା ଗୋଟେ ଭିନ୍ନ ଧାରକର ସିନେମା, ମୁଁ ଏଇଟା କହିପାରିବି। ସମସ୍ତେ କୁହନ୍ତି, ବଟ୍ ମୋର ରିକ୍ୱେଷ୍ଟ ହେଉଛି ଆପଣ ନିଶ୍ଚୟ ଆସିକି ଦେଖନ୍ତୁ। ଆପଣମାନେ ଏତେ ଗୁଡ଼ାଏ ଆର୍ଟିଷ୍ଟ ଗୋଟେ ଲଙ୍ଗ ଟାଇମ୍ରେ ଗୋଟେ ଫିଲ୍ମରେ ଦେଖିନଥିବେ। ଫିଲ୍ମରେ ଅମ୍ଲାନ ଅଛନ୍ତି, ସନ୍ମୀରା ଅଛନ୍ତି, ଅରଶିଖା ଅଛନ୍ତି, ହିମାଗ୍ନି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ପପୁ ମୋହନ ସାର୍। ଆଉ ସ୍ପେଶାଲି ଫିଲ୍ମଟା ଲାଷ୍ଟ ମୁଭି ହେଉଛି ମିହିର ସାର୍ଙ୍କର। ମିହିର ସାର୍ ବି ଅଛନ୍ତି ଏ ଫିଲ୍ମରେ ଗେଷ୍ଟ ଆପିୟରାନ୍ସରେ। ଦେନ୍ ଅଗେନ୍ ଅନିକେତ ଦାସ, ଯିଏ ଆମ ପ୍ରଡ୍ୟୁସର, ଆଉ ସଂଘମିତ୍ରା ମ୍ୟାମ୍। ଆକ୍ଚୁଆଲି ଆମ ପ୍ରଡ୍ୟୁସର ଯିଏ ଥିଲେ ତାଙ୍କର ଡେଥ୍ ହେଇଯାଇଛି, ଯେଉଁଟା ପରେ ଫିଲ୍ମଟା ବି ଆମର ହୋଲ୍ଡ ଅପ୍ ହେଇକି ଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ସିନେମା ଅଛି ଯେଉଁଟାକି ହୋଲ୍ଡ ଅପ୍ ହେଇକି ଅଛି, କିନ୍ତୁ ରିଲିଜ୍ ହେଇପାରୁନି। ତ ଏତେ ସବୁ ଜିନିଷ ପରେ ବି ଅନିକେତ ଯିଏ, ମାନେ ଆମ ପ୍ରଡ୍ୟୁସର ସାର୍ଙ୍କର ଯିଏ ପୁଅ, ସିଏ ଷ୍ଟିଲ୍ ଏଇ ଜିନିଷଟାକୁ କମ୍ପ୍ଲିଟ୍ କରିକି ଥିଏଟରରେ ଆଣିକି ପହଞ୍ଚେଇ ପାରିଛନ୍ତି, ଯେଉଁଟାକି ବହୁତ ବଡ଼ ଜିନିଷ ଓଡ଼ିଆ ମୁଭି ପାଇଁ। ତ ମୁଁ ନିଶ୍ଚୟ କହିବି, ଆପଣମାନେ ଯେହେତୁ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ, ତ ଆମେ ଓଡ଼ିଆ ସିନେମା ଦେଖିବା କଥା, ଓଡ଼ିଆ ସିନେମାକୁ ସପୋର୍ଟ କରିବା କଥା। ଯଦି ଆପଣ ଦେଖିବେନି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ କେମିତି? ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଆର୍ଟିଷ୍ଟମାନଙ୍କୁ, ଟେକ୍ନିସିଆନମାନଙ୍କୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ତାକି ଆମେ ଆଗକୁ ଆହୁରି ଭଲ ଭଲ କାମ ବି କରିପାରିବୁ।
ତ ଫିଲ୍ମ ଗୁପଚୁପ୍ ରିଲିଜ୍ ହେଲା ଆଜି ଫାଇନାଲି, ମାନେ କି 10 ତାରିଖଠୁ ହେଲାଣି, ଆଜି ଆମେ ପ୍ରିମିୟର କରୁଛୁ। ତ ଫିଲ୍ମ ଲୋକଙ୍କୁ ଭଲ ଲାଗିଛି, କାଲି ଯେତିକି ଲୋକ ଦେଖିଛନ୍ତି, ଆଜି ଆପଣମାନେ ଦେଖିବେ। ଲୋକଙ୍କ ପାଖରେ ପହଞ୍ଚନ୍ତୁ କି ଫିଲ୍ମ ଯଦି ଭଲ ଲାଗିଥିବ ତାହେଲେ ପହଞ୍ଚେଇବେ କି ଭଲ ହେଇଛି ଆଉ ହଲ୍କୁ ଯାଇକି ଦେଖନ୍ତୁ ବୋଲି। ଆମମାନେ ବହୁତ ପରିଶ୍ରମ କରିକି ଭଲ ମେକିଂ ବନେଇଛୁ। କିଛି କମ୍ପ୍ଲେନ୍ ଯଦି ଥିବ ମୋତେ ଜଣେଇବେ, ବଟ୍ ଯାଇକି ଥରେ ହଲ୍ରେ ଦେଖନ୍ତୁ ସିନେମା, ଭଲ ଲାଗିବ ଆପଣମାନଙ୍କୁ, ଏତିକି ପ୍ରତିଜ୍ଞା। ଆଜ୍ଞା, କପି ଫିଲ୍ମ କରାଯାଉଛି, ଏଇ ଯେଉଁ ଡିବେଟ୍ଟା ବହୁତ ଚାଲିଲାଣି, ଏଇ ଡିବେଟ୍ରେ କହିବାର ନାହିଁ। ଲୋକ ଆସିକି ଦେଖନ୍ତୁ ଫିଲ୍ମ, ତାପରେ ଆମେ କଥା ହେବା କି ଫିଲ୍ମ କ'ଣ ହେଇଛି, କ'ଣ ନାହିଁ, କ'ଣ ନାହିଁ। ଫିଲ୍ମରେ ସବୁ ଅଛି, ଆପଣ ଯାହା ବି ଯାହା ଆଗରୁ ବି ସବୁ ଫିଲ୍ମରେ ସବୁ ଥାଏ। ଏ ଫିଲ୍ମରେ ମେନ୍ କି ଏ ଫିଲ୍ମ ମେକିଂ ବହୁତ ଭଲ ହେଇଛି, ଏଇଟା ଆମମାନେ ସମସ୍ତେ ଭଲ ମେକିଂ କରିଛୁ। ଯାଇକି ଥରେ ଦେଖନ୍ତୁ, ଏଇଟା ହେଉଛି ରିକ୍ୱେଷ୍ଟ। ଆଉ ମିହିର ଅଙ୍କଲଙ୍କ ଏଇଟା ଶେଷ ସିନେମା ଥିଲା, ତ ମିହିର ଅଙ୍କଲକୁ ଦେଖିବା ପାଇଁ ଆପଣ ନିଶ୍ଚୟ ପାଇବେ ଆଉ ଥରେ ହଲ୍ରେ। ତ ମିହିର ଦାସକୁ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିକି ଓଡ଼ିଆ ସିନେମା ଆସନ୍ତୁ ଦେଖିବା ପାଇଁ। ଆପଣ ଯେମିତି ଅଲଗା ଫିଲ୍ମକୁ ଯାଇକି ଦେଖିଲେ ଆପଣ ଓଡ଼ିଆ ଉପରେ ଟିକେ ଚିଡ଼ି ଯାଇଛନ୍ତି, ବଟ୍ ଆପଣ ଏଇଠି ଆସିକି ଥରେ ଦେଖିଲେ ଜାଣିପାରିବେ, ଭଲ ଲାଗିବ, ଏଇଟା ମୋର ସିଓର। ଆଉ ଏଇଟା ଆମର you certificate ପାଇଛି। ଆପଣ ଛୋଟ ନେଇକି ବାର୍ଦ୍ଧକ୍ୟ ସମସ୍ତେ ଆସି ଦେଖିପାରିବେ ସିନେମା, ଆସିକି ଦେଖିଲେ ବହୁତ ଖୁସି ଲାଗିବ, ଏଇଟା ମୋର ରିକ୍ୱେଷ୍ଟ। ପପୁ ପମ୍ ସାର୍ ଏଥିରେ କମେଡ଼ି କରିନାହାନ୍ତି। ପପୁ ପମ୍ ସାର୍ ଏଥିରେ ଲୋକଙ୍କୁ କନ୍ଦେଇବେ, ଏଥିରେ ହସେଇବେନି। ନାଇଁ ସାର୍, ଆପଣ ଦେଖିଲେ ଜାଣିପାରିବେ, ଏଥିରେ ସେ କନ୍ଦେଉଛନ୍ତି, ହସଉନାହାନ୍ତି ସାର୍। Thank you.
ତୋ ମନ କଥା ମୁଁ ବୁଝିଗଲି ରେ, ଅବୁଝା ମଣିଟା ତୁ କଷିଦେଲୁ ରେ।
ଭୁବନେଶ୍ୱରରୁ।
ପ୍ରିୟବ୍ରତ ବାରିକଙ୍କ ସହ ଅଖିଳ ସୁନ୍ଦରାୟଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।